ଚାଲିଛି। ମାଆଙ୍କର ନୀତିଗତିର ପୂଜା ହୁଏ ଏବଂ ମାଆଙ୍କର ପୂଜା ଆଜି ନୁହେଁ, 120-30 ବର୍ଷର ପୂଜା। ବାପ ଉଷାପ ମୂଳରୁ ଆମର ପୂଜା ଥିଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ। ଆଉ ମନ୍ଦିର ତରଫରୁ କିଛି ସାହାଯ୍ୟ ଭଲ ମନ୍ଦ କରାହେଉଥିଲା। ସେମାନେ କିଛି ବର୍ତ୍ତମାନ ସାହାଯ୍ୟ କରୁ, ଯାହାଫଳରେ କି ଆମ ଛୁଆଙ୍କୁ ନେଇକି ଆମେ ବର୍ତ୍ତମାନ ଏ ପୂଜାଟି କରିକି ଚାଲିଛୁ। ଯାହା ହଉ, ଏ ପୂଜାଟି ସବୁଦିନ ପାଇଁ ବଞ୍ଚିକି ରହିବ ବୋଲି ମୋର ଆଶା ଏବଂ ଆକାଂକ୍ଷା ଅଛି ବୋଲି ମୁଁ ଏ ଭରସା କରି। ବୁଡ଼ା ହେଲା, କଳସ ବୁଡ଼ା ହେଲା 8ଟା 8:30 ଭିତରେ। କଳସ ବୁଡ଼ା ହେଇସାରିଲା ପରେ ତାପରେ ମାଆଙ୍କର କଖାରୁ ବଳି ପଡ଼ିବ। ରାତି 10:30 ବେଳେ କଖାରୁ ବଳି ପଡ଼ିବ। ଠାକୁରଙ୍କର ସନ୍ଧି ପୂଜା ସରିଲା, ମହାଅଷ୍ଟମୀ ପୂଜା ପରେ ନବମୀ, ଦଶହରା ଇଏ ପୂଜା ହେବ। ହେଲା ପରେ ଦଶହରା ଦିନ ଆମେ ରଖିଛୁ, ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଅନ୍ନପ୍ରସାଦ ସେବନ କରିବା ପାଇଁ ଦେବୁ। ଏବଂ ଯାହା ବି ହେଉନା କାହିଁକି, ସମସ୍ତ ଭକ୍ତ ଆସୁଥିବା ଭକ୍ତ ମା ବସୁଛନ୍ତି ଯେତେବେଳେ, ସେମାନଙ୍କର ପ୍ରସାଦ ତାଙ୍କର ଆଶା ଅଛି, ମାଆଙ୍କ ପ୍ରସାଦ ପାଇକି ସେମାନେ ଯିବେ।